ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମ ବଗିଚାରେ ଗୋଟେ ଛୋଟ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଲାଗୁଛି ଦେଖିଲେ ମନ୍ଦାର ଫୁଲ ପରି, ବହୁତ ବଢ଼ିଆ ଦେଖାଯାଉଛି। ଏ ଫୁଲଟା ବହୁତ ସୁନ୍ଦର ଅଛି। ଥାଉ, ଗଛରେ ହିଁ ରଖିଦେବା, କାହିଁକି କି ଆଜି ଗୋଟେ ପ୍ରଥମ ଥର ପାଇଁ ଫୁଲ ଫୁଟିଛି ଏତେ ଛୋଟ ଗଛଟା ଆହୁରି ତ ଥାଉ ଗଛରେ। ଆଉ ଚାଲନ୍ତୁ, ଆଜି ବଗିଚାରୁ କ'ଣ ଟିକେ ତୋଳି ନେବା। ବିନ୍ସ ଟିକେ ନେଇଯିବା ତୋଳିକି। କେତେ ସୁନ୍ଦର ବିନ୍ସ ହେଇଛି ଆମର ବଗିଚାରେ। ଲାଷ୍ଟ ଟାଇମ୍ ଆସିଥିଲି ତ ବିନ୍ସ ନେବି ବୋଲି ଭାବୁଥିଲି, ମାତ୍ର ବିନ୍ସ ତୋଳି ନଥିଲି। ତ ଆଜି ଆମେ ଟିକେ ତୋଳିଦେବା ବିନ୍ସ। ଆଉ କ'ଣ ଟିକେ ତୋଳିଦେବା ବୋଲି ଭାବୁଛି। ଦେଖିବା ଆଉ କ'ଣ କ'ଣ ଅଛି ବଗିଚାରେ, ଦେଖିକି ତୋଳି ନେବା। ଦେଖିବା ଆଜି କେତିକି ବିନ୍ସ ଆମର ବଗିଚାରୁ ବାହାରୁଛି ଏଇ ଯେଉଁ ନୂଆ ଗଛରୁ। ପୁରୁଣା ଗଛ ତ ମୋର ଗଲାଣି, ବୁଢ଼ା ହେଇଗଲାଣି। ତ ଏବେ ନୂଆ ଗଛ ମୁଁ ଲଗେଇଛି, ଏଇଟାରୁ କେତେ ବିନ୍ସ ବାହାରୁଛି ଦେଖିବା। ଆଉ ଗୋଟେ ଗଛ ଲଗେଇଛି, ସେଇଟା ତ ଆପଣଙ୍କୁ ଦେଖେଇଛି କାଲି ହିଁ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିତ ରୂପରେ ଯାଇକି ଦେଖନ୍ତୁ। ଆଉ ଏବେ ଲଗେଇଛି, ମୋର ନୂଆ ଗଛ ଗୁଡ଼ା ଏବେ ଉଠିଲା, ତ ସିଏ ବିନ୍ସ ହେଲାବେଳୁ ଲାଗିବ ତ 1 ମନ୍ଥ। ଦେଖିବା। ଆଉ ଲାଷ୍ଟ ଟାଇମ୍ ଯେଉଁ ଆମର ବିନ୍ସ ଗଛ ଲାଗିଥିଲା, କେତେ ବଢ଼ିଆ ବିନ୍ସ ହେଇଥିଲା। ମୁଁ ତ ବହୁତ ଖୁସି ଥିଲି ସେ ବିନ୍ସ ଗଛ ପାଇଁ ବୋଲି। ୱାଓ, କେତେ ସାରା ବିନ୍ସ ବାହାରିଲା! ଆରେ, ବିନ୍ସ ଗୋଟେ ପଡ଼ିଯାଇଛି। ଚାଲ, ଆଉ କ'ଣ ବିନ୍ସ ଅଛି ନା ନାହିଁ ସେପଟେ ଟିକେ ଦେଖିଦେବା। ଆଉ ଛୋଟ ଛୋଟ ଅଛି, ଥାଉ ସେ ଗଛରେ, କାହିଁକି ଏତେ ଛୋଟ ତୋଳିକି ଆମେ କ'ଣ କରିବା? ହଁ, ଏପଟେ ଗୋଟେ ଏଡ଼ି ଛୋଟ ଗଛରେ ସେ ଗୋଟେ ଭଲ ବିନ୍ସଟା ହେଇଛି, ଦେଖନ୍ତୁ। ହଁ, ଏପଟେ ମଧ୍ୟ ହେଇଛି ବିନ୍ସ ଗୋଟେ। ଚାଲ, ଏକୁ ବି ନେଇଯିବା। ଚାଲନ୍ତୁ, ଆଜି ପାଇଁ ତ ଏତିକି ବିନ୍ସ ଥାଉ, ଆଉ ତ ନାହିଁ, ସବୁ ଛୋଟ ଛୋଟ ଅଛି। ତ ଦେଖିବା, ବିନ୍ସ ତ ମୋର ତୋଳା ସରିଗଲା। ଏତିକି ବିନ୍ସ ବାହାରିଲା ଆମ ବଗିଚାରୁ ଆଜି, ଏତିକି ବିନ୍ସ ବାହାରିଲା। ଆଉ କ'ଣ ତୋଳିବା ଭାବୁଛି, ଦେଖିବା କ'ଣ ତୋଳିବା। ଡାଳିମ୍ବ ତ ଛୋଟ ଅଛି, ଡାଳିମ୍ବ ତ ତୋଳିବାର ନାହିଁ। ହଁ, ପିଆଜ ନାଡ଼ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଫୁଲ ହେଇଯାଇଛି ଟିକେ ଟିକେ। ତ ସେ ଫୁଲ ହେବା ପିଆଜ ନାଡ଼ ଗୁଡ଼ା ଆମେ ଟିକେ ତୋଳିଦେବା ଆଜି। ଦେଖୁନାହାନ୍ତି, ଏଇଠି ବଢ଼ିଆ ସୁନ୍ଦର ଫୁଲ ହେଇଛି। ଏଇଠି ଏଇଟା ମଧ୍ୟ ଗୋଟେ ଫୁଲ ହେଇଯାଇଛି। ଫୁଲ ପିଆଜ ନାଡ଼ ହିଁ ତୋଳିବା, ବେଶୀ ତୋଳିବାନି। ଏଇଟା ପୁରା ପିଆଜ ନାଡ଼ ଗୁଡ଼ା ପୁରା ଟାଣ ଟାଣ ହେଇଯାଇଛି, ଯେମିତି ମାର୍କେଟରେ ବିକା ହେଉଛି ସେମିତି ହେଇଯାଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ଆହୁରି କେଉଁଠି ଫୁଲ ହେଇଛି। ଏଇଟାରେ ବି ଗୋଟେ ଫୁଲ ହେଇଯାଇଛି, ଏଇଟାକୁ ବି ତୋଳିଦେବା। ପିଆଜ ନାଡ଼ର ଫୁଲ ଯେତେବେଳେ ହେଇଯାଉଛି, ପୁରା ତାର ଟାଣଟା ପୁରା ଅଲଗା ଟାଇପ୍ର ଅଛି। ଆଉ ଯେଉଁଟା ନାଡ଼ରେ ଫୁଲ ହେଇନି, ତାର ଭିତରଟା ନରମ ହିଁ ଥାଉଛି। ଦେଖୁନାହାନ୍ତି, ଏଇଠି ମଧ୍ୟ ଫୁଲ ହେଇଛି, କେତେ ସୁନ୍ଦର ଫୁଲ ହେଇଛି। ତ ଏଇଟାକୁ ମଧ୍ୟ ତୋଳିଦେବା। ହଁ, ଆଉ ଗୋଟେ ଏଇଠି ବି ହେଇଛି, ଏଇଠି ଫୁଲଟେ, ଏଇଟାକୁ ବି ତୋଳିଦେବା। ଆରେ, ଏ ଭିତରେ ମଧ୍ୟ ହେଇଛି, ଚାଲ ଆକୁ ମଧ୍ୟ ତୋଳିଦେବା। ଆରେ, ଆହୁରି ସେ ଭିତରେ ହେଲେ ହେଇଛି, ଚାଲ ଆକୁ ମଧ୍ୟ ତୋଳିଦେବା। ଏପଟେ କେତେ ସାରା ହେଇଛି, ଆହୁରି ତୋଳିଦେବା ନା ରଖିକି କ'ଣ କରିବା? ପିଆଜ ନାଡ଼ ଲଗା ହେଇଛି ଯେତେବେଳେ ଖାଇବା ପାଇଁ, ତ ହେଇଗଲା ପରେ ତ ତୋଳିବା ଉଚିତ ନା ନାହିଁ? ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପିଆଜ ନାଡ଼ ଫୁଲ ହେଇଛି। ମୁଁ ବଜାରରୁ କିଣିବାର ପିଆଜ ନାଡ଼ଟା ମୋତେ ବହୁତ ପସନ୍ଦ। ଭଜା ଭଜି ହଉ, ଡାଲିରେ ହଉ, ଯେଉଁଥିରେ ପକେଇଲେ ବି ବଢ଼ିଆ ଟେଷ୍ଟ ଲାଗେ। ତ ଏତିକି ଥାଉ, ଆଉ ବେଶୀ ତୋଳିବାନି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଝରା ଶେଫାଳି, କ'ଣ କହିବେ ଆକୁ, ଗଙ୍ଗଶିଉଳି ଫୁଲ, ଝରା ଶେଫାଳି ଫୁଲ କେତେ ସୁନ୍ଦର ଆମର ତଳେ ପଡ଼ିଛି। ସବୁବେଳେ ମୁଁ ନେଇକି ଗଛରେ ଦିଏ ମହାପ୍ରଭୁଙ୍କୁ, ଗଛରୁ ତୋଳିକି ମହାପ୍ରଭୁଙ୍କୁ ଦିଏ। ଗଛରୁ ତୋଳିଲେ ମଧ୍ୟ ହେଉଛି। ଏପଟେ ଏମିତି ପାଖରେ ପାଖରେ ସବୁ ଅଛି, ତ ମୁଁ ତୋଳି ମଧ୍ୟ ଦେଉଛି। ଆଜି ପାଇଁ ତ ଏତିକି। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।